ସମୟରେ ସେଇ କଳକଣ୍ଠ ଭାସିଣୀ, ସେଇ ମୃଦୁ ହାସିନୀ ଲଳନାବରକୁ ଦେଖିଦେଲା ପରେ ହିରଣ୍ୟ କବଚ ମଦନ ଜ୍ୱାଳାରେ ଜର୍ଜରିତ ହେଲା।
ହଁ ହଁ, ବାସ୍, ହେଲା।
ଅଙ୍ଗକୁ ଘାରିଲା ଯାର ମଦନ ବାଣ, ଚେତନ ଅଚେତନ ପ୍ରାୟ ସମାନ। ଆଉ ଚେତନା ରହିଛି ନା ନାହିଁ ସେ କଥା ଜାଣିପାରୁନାହିଁ, କ'ଣ ପାଇଁ ଆସିଛି, କ'ଣ କରିବା ପାଇଁ ଯାଉଛି। ମନରେ ବିଚାର କଲା, କହିଲା ଏଇ ସୁନ୍ଦରୀ ଟିକେ ଯଦି ପାଇଯିବି, ମୁଁ ମଧ୍ୟ ପିତୃ ମୋର ଯେଉଁ ପ୍ରତିଶୋଧ ନେବା କଥା ପିତୃହନ୍ତାର ପ୍ରତିଶୋଧ ନେଇପାରିବି।
ଆନା, ହଁ ହଁ
ଅର୍ଜୁନ ନିବାତ କବଚକୁ ବଧ କରିଛି, ନିବାତ କବଚର ପୁଅ ମୁଁ ହିରଣ୍ୟ କବଚ, ମୁଁ ଏଇ ୟାଙ୍କର ଏଇ ପାଣ୍ଡବମାନଙ୍କର ହୃଦୟ ବିଳାସିନୀ ତ ୟାକୁ ନେଇଯିବି।
ହଁ, ବାସ୍, ହଁ ହଁ।
ଯାଇ ପହଞ୍ଚିଗଲା,
ଇନ୍ଦ୍ର ଯାଇଛି ସ୍ୱର୍ଗପୁରକୁ, ଲୁଚିଛି, ଆସିବ ନା?
ଦେଖିବା କେମିତି ନ ଆସିବ।
ହଁ
ତେଣୁ ଆଜି ମୁଁ ୟାକୁ ହରଣ କରିବାକୁ ଚେଷ୍ଟା କରିବି।
ହଁ
ନାଇଁ ମ, ଟିକେ ଚାଟୁକ୍ତି ପ୍ରୟୋଗ କରି ତା ମନଟାକୁ ନେଇ ତାକୁ ଦିପଦ କଥା କହିଦେଲେ ସେ ମୋ ପ୍ରତି ଆକୃଷ୍ଟ ହେଇଯିବ।
ହଁ ହଁ, କହି ଆଚ୍ଛା, ତା ମୁଣ୍ଡ କିଣି ଦିଅ। ଆଉ
କ'ଣ ଯାଇ କହିଲା? କହିଲା ସୁନ୍ଦରୀ, ଓଡ଼ିଶାର ଗାୟକମାନଙ୍କର ନାଁ ଆସିବ, ପ୍ରସିଦ୍ଧ ଗାୟକମାନଙ୍କ।
ହଉ, ଗାୟକ ମାଳିକା।
ଚାଟୁକ୍ତି ପ୍ରୟୋଗ କଲା।
ହଁ, ଚୌପଦୀ।
ଚୌପଦୀ କିଏ?
କିଏ?
କବି ଧନେଶ୍ୱର ପାଣି।
ବାସ୍,
କବି କିଏ?
ଧନେଶ୍ୱର ପାଣି।
କ'ଣ ଲେଖିଲେ?
କଣ?
ବୋଲେ ହରିଣାକ୍ଷୀ ଲଳନା, ଏ ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିଣାକ୍ଷୀ ମୁଁ ତ ମଦନ ବାଣରେ ଗଲି ଶରୀରେ, ହରି କହିଲେ ଏ ହରିଣାକ୍ଷୀ ଲଳନା।
ହଁ,
ଆସିବେ ଗାୟକ ଜଣେ ହରିଣାକ୍ଷୀ, ଏଇ ଯୋଉ ଦ୍ରୌପଦୀ କି କହୁଛି ହିରଣ୍ୟ କବଚ, କହିଲେ ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ।
ବାସ୍, ହଁ, ଶରୀରେ।
ଗାୟକ କିଏ ଆସିଲେ? ହରିନାଥ ଯୋଗୀ, ଗାୟକ ରତ୍ନ ମଦନ ମହାରଣା। ହେଁ, ହରିରାଜପୁର ବାଙ୍କି ନିକଟସ୍ଥ। ହେଁ, ଆଉ କିଏ ଆସିବେ? କହିଲେ ରଟୁ ଅଛି ତୋ ନାମେ ବିଶ୍ୱ ନାଥ ପଦେ ରଖ ନାରୀ
ନାକ ପଦେ ରଖ ନାରୀ, ନାକ ପଦେ ରଖ ନାରୀ,
ତୋ ସୁବଳୟ କଟି କିଙ୍କିଣି ନଚାଇ,
କଟି କିଙ୍କିଣି ରଖାଣି,
ସୁବଳୟ କଟି କିଙ୍କିଣି ନଚାଇ,
କଟି କିଙ୍କିଣି ରଖାଣି,
ମନ ହରିଣୀ ଅବିମ୍ବା ଧରି ରେ ହରି, ମୁଁ ତ ମଦନ ବାଣରେ ଗଲି ସରି। ରଟୁ ଅଛି ତୋ ନାମେ ବିଶ୍ୱନାଥ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ହଁ, ପଡ଼ିଦୋଷୀ ଆସିଲେ।
ସୁବଳ ସାବଳ ପଦ ଯାଉଥିବ ଗୋଳି, ମୋ ଘର ପାଖର ସୁବଳ ସାମନ୍ତରାୟ, କାଚରା ଯାହାଙ୍କର ଘର।
ହଁ, ବାহ,
ଗାୟକ ଆସିଲେ ହରିନାଥ, ହରିବନ୍ଧୁ ତ୍ରିପାଠୀ, ମଦନ ମହାରଣା, ବିଶ୍ୱନାଥ ପଟ୍ଟଯୋଶୀ, ବିମ୍ବାଧର ଆସିଗଲେ।
ଆଜ୍ଞା, ତ୍ରିପାଠୀ ଆଜ୍ଞା, ହଁ ହଁ, କିଏ?
ତାପରେ କ'ଣ କହିଲା? ହିରଣ୍ୟ କବଚ କହୁଛି, କହିଲା ରଖ ନାରୀ କୂଳ ଧର ମନରୁ ବରଜି ସରମ, ଅନନ୍ତ କରୁଣା କର ବିଚକ୍ଷଣା, ଅନନ୍ତ କରୁଣା, ଅନନ୍ତ କରୁଣା କର ବିଚକ୍ଷଣା, ସରିଗଲି ଲୋକନାଥ ପରି ହରିନାଖି ଲଳନା, ମୁଁ ତ ମଦନ।
ହଉ,
ବାବୁରେ, ଇଏ ପୁରୁଣା କାଳ କଥା, ଧନେଶ୍ୱର ପାଣିଙ୍କ ଲେଖା।
ହଁ, ବାସ୍,
ଧର୍ମାନନ୍ଦ ଦୀକ୍ଷିତ ଗାଇବେ, ଗାଇବେ ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ର, ୟାକୁ ଗାଇବେ ନା?
ହଁ, ବାସ୍, ଖାଇବେ ନା ଆଉ?
ହେଁ, ଆଉ ଆମେ ଏମିତି ଗାଇଲେ କ'ଣ ହବ?
ହଁ ହଁ,
କହିଲେ ଧର୍ମ, ନାରୀ କୂଳର ଧର୍ମକୁ ରକ୍ଷା କରି ତୁ ମନରୁ ସରମକୁ ବରଜି ଦେ, ତୋର ଯୋଉ ପାଖରେ ତୋ ପାଖରେ ରହିଛି ଅନନ୍ତ କରୁଣା, ସେଇ ଅନନ୍ତ କରୁଣା ମୋତେ ଟିକେ ଦାନ କର।
ଏ, ହଁ,
ସୁବଳୟ କଟି କିଙ୍କିଣି ନଚାଇ ମନ ହରି ନିଏ ଦବା ଧରି, ସରିଗଲି ଲୋକନାଥ ପରିରେ। କହିଲେ ଗାୟକ ରତ୍ନ ଲୋକନାଥ କର ବାଣପୁର ଲୋକନାଥ ଯେ କି ଶିବ, ଏ କନ୍ଦର୍ପ ଜ୍ୱାଳାରେ ଯେଉଁ ପ୍ରକାର ଦଗ୍ଧୀଭୂତ ହୋଇଥିଲେ, ମୁଁ ଆଜି ତୋତେ ଦେଖିଲା ବେଳୁ ସେଇ ପ୍ରକାର ହେଉଛି ରେ।
ସିଏ କିଏ? ଧର୍ମାନନ୍ଦ ଦୀକ୍ଷିତ। ଗାୟକ ରତ୍ନ ଧର୍ମାନନ୍ଦ ଦୀକ୍ଷିତ, ଅନନ୍ତ ରତ୍ନ, ବଡ଼ମ୍ବାରେ ଅନନ୍ତ ରତ୍ନ। ଆଉ ଜଣେ ଅନନ୍ତ ହେଉଛନ୍ତି ଅନନ୍ତ ମହାପାତ୍ର। ଆସିଲେ କିଏ ଆଉ? ଲୋକନାଥ କର, ଗାୟକ ରତ୍ନ। ଏଠି ଆଉ କିଏ ଆସିବେ? ମୋ ଗୁରୁଙ୍କର ନାଁ ନ ଆସିଲେ କଣ ମୁଁ ଛାଡ଼ିବି? କହିଲେ ଜଗନ୍ନାଥ ମନେ ନ ରଖ ନରତମ ଭାବ ପରଖ, ନରତମ ଭାବ। ଜଗନ୍ନାଥ ମନେ ନ ରଖ ନରତମ ଭାବ ପରଖ।
ନରତମ ଭାବ ପରଖ, ନରତମ ଭାବ ପରଖ।
ଇଏ ମାର କଣ୍ଡ ତାପ ଦେଉଛି ଅମାପ, ମାର କଣ୍ଡ
ତାପ ଦେଉଛି ଅମାପ।
ସରିଗଲି ଅନିରୁଦ୍ଧ ପରି ହରି ରାଖିଲ ମୁଁ ତ ମଦନ
ଗଲି ଶରୀରେ ହରି ନାଖି ନରନା।
କହିଲେ ଜଗତ ଯାକ ତୁ ନାଥ ବୋଲି ଭାବିବୁନି, ଜଗତରେ ଶ୍ରେଷ୍ଠ ବୋଲିକି ମତେ ବିଚାର କରିବୁ ଜଗତର ନାଥ। ମନେ ନ ରଖ ଜଗନ୍ନାଥ ବେହେରା ଗାୟକ ଶେଖର କେବେ ନରୋତ୍ତମ ମତେ ଉତ୍ତମ ନର ଭାବରେ ନରମାନଙ୍କ ମଧ୍ୟରେ ମତେ ଉତ୍ତମ ଭାବି ତୁ ମତେ ଅଙ୍ଗୀକାର କରିନିଏ, ନହେଲେ ମୁଁ ଉଷା ଅନିରୁଦ୍ଧଙ୍କ ପରି ଅବସ୍ଥା ଭୋଗିବି ରେ। ଗାୟକ ଶେଖର ଜଗନ୍ନାଥ ବେହେରା, ଗାୟକ ସମ୍ରାଟ ଜଗନ୍ନାଥ ବେହେରା, ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ର ଆସିଲେ କିଏ ନା ବାଲେଶ୍ୱରର ଗାୟକ ଜାଣିପାରୁନ?
ଆମେ କଣ ଜାଣୁଛୁ ନା ଭାଣୁଛୁ?
ଅନିରୁଦ୍ଧ ପାଣିଗ୍ରାହୀ।
ଆରେ ଅନିରୁଦ୍ଧ ରେ,
ତୁ ଜାଣିଥିଲୁ ଏପର୍ଯ୍ୟନ୍ତ କିଏ କହୁନଥିଲୁ?
ଉଷା ଅନିରୁଦ୍ଧଙ୍କ ଅବସ୍ଥା ଯାହା, ମୋ ଅବସ୍ଥା ସେଇଆ ହବ। ବୋଲେ ଶେଷ ପଦ କହିଲେ ପରମାନନ୍ଦ ନିରଞ୍ଜନ, ପରମାନନ୍ଦ ଶରଣ, ପରମାନନ୍ଦ ନିରଞ୍ଜନ ବୈଷ୍ଣବେ ଯଥା କରେ ଧ୍ୟାନ,
ବୈଷ୍ଣବ କଥା କରେ ଧ୍ୟାନ, ବୈଷ୍ଣବ କଥା କରେ ଧ୍ୟାନ।
କୈଳାସ କ୍ଷେତ୍ରବାସୀ ଆତ୍ମା ସେବୀ।
କୈଳାସ କ୍ଷେତ୍ରବାସୀ ନାଶ କରି।
ଏ ଇଏ ଧନେଶ୍ୱର ନଦେ ପର କରି ହରି ଆଖି ମୁଁ ତ
ମନରେ ଗଲେ ହରି।
କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।